ଭୟଙ୍କର ରୂପ ନେଉଛି ଆରବ ସାଗରରେ ସୃଷ୍ଟି ବାତ୍ୟା ମହା। ସମୁଦ୍ର ପଥରେ ଆଗକୁ ବଢ଼ୁଛି। ଗୁଜରାଟ ଉପକୂଳ ଆଡ଼କୁ ଗତି କରୁଛି ବାତ୍ୟା ମହା। ଆଜି ବାତ୍ୟା ମହା ନେଇପାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଗତ 6 ଘଣ୍ଟା ହେବ 11 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ବାତ୍ୟା ମହା ଏବେ ଗୁଜରାଟଠାରୁ 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୂରରେ ରହିଛି। ଡିଉଠାରୁ 570 କିଲୋମିଟର ଦୂରରେ ଅଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟା ପ୍ରଭାବରେ ଗୁଜରାଟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଗୁଜରାଟ ଏବଂ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ତାଣ୍ଡବ ରଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି।
ବାତ୍ୟାଟି ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା 4 ତାରିଖ ଯାଏ ଏହି ଦିଗରେ ଗତି କରିବ। ତାପରେ ଏହାର ଗତିପଥରେ ପରିବର୍ତ୍ତନ ହେଇ 5 ତାରିଖରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଆମେ ଆଶା କରୁଛୁ 6 ତାରିଖ ରାତିରେ ଏହା ଗୁଜରାଟ ଉପକୂଳ ନିକଟରେ ଅତିକ୍ରମ କରିବ। ଆମେ ଆଶା କରୁଛୁ ଯେ ଯେତେବେଳେ ଗୁଜରାଟ ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ ପ୍ରାୟ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହା ପ୍ରଭାବରେ ଯେଉଁ ଗୁଜରାଟର ସବୁ ଜିଲ୍ଲା ରହିଛି, ବିଶେଷତଃ ଦ୍ୱାରକାଠାରୁ ଆରମ୍ଭ କରିକି ଡିଉ ପର୍ଯ୍ୟନ୍ତ, ସେଇଠାରେ ସବୁଠୁ ଅଧିକ ପବନ ରହିପାରେ। ଏବଂ ଏହା ସହିତ ମଧ୍ୟ ଉତ୍ତର ମହାରାଷ୍ଟ୍ରର ଯେଉଁ ଜିଲ୍ଲା ସବୁ ରହିଛି, ସେଠି ମଧ୍ୟ ପବନ 50ରୁ 60 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଏବଂ ଏହାର ପ୍ରଭାବରେ 6 ତାରିଖ 7 ତାରିଖରେ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଏହା କେବଳ ଗୁଜରାଟ ଉପରେ ବିଶେଷ ପ୍ରଭାବ ପକାଇବ। ନିକଟସ୍ଥ ମହାରାଷ୍ଟ୍ର ଯେଉଁ ଉତ୍ତର ଅଞ୍ଚଳରେ ଯେଉଁ ଜିଲ୍ଲା ସବୁ ରହିଛି, ଗୋଟେ ଗୋଟେ ଜିଲ୍ଲାରେ ଏହାର ପବନର ବେଗ 50ରୁ 60 କିଲୋମିଟର ହେଇପାରେ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ।